ଶିକ୍ଷାଲୋକ ୟୁଟ୍ୟୁବ୍ ଚ୍ୟାନେଲକୁ ତୁମମାନଙ୍କୁ ସୁସ୍ୱାଗତ। ପିଲାମାନେ, ଆଜିର ଭିଡ଼ିଓରେ ଆମେ ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷାକୁ ଆଖି ଆଗରେ ରଖି ଯେଉଁ ଅବଜେକ୍ଟିଭ କୋଶ୍ଚିନ୍ର ଆଲୋଚନା କରାଯାଉଛି, ଆମର ବ୍ରହ୍ମାସ୍ତ୍ର 7 ହିସାବରେ ଆଜି ଆମେ ନେବା। ଏହି ବ୍ରହ୍ମାସ୍ତ୍ର 7ରେ ଆମେ ଦେଖିବା 50ଟି ଅବଜେକ୍ଟିଭ କୋଶ୍ଚିନ୍। ପ୍ରଥମ କୋଶ୍ଚିନ୍ ଅଛି, ଉତ୍କଳ ଜନନୀ କାହା ଦ୍ୱାରା ମଣ୍ଡିତା? ଅପସନ୍ ଏରେ ଅଛି ସୁନ୍ଦର ମନ୍ଦିର, ତୁଙ୍ଗ ଶିଖର, ତଟିନୀ ଏବଂ ନୀଳ ସମୁଦ୍ର। ତେବେ ସଠିକ୍ ଉତ୍ତରଟି ପିଲାମାନେ ଆମର ହେବ, ହଁ, ତୁମେ ଠିକ୍ କହିଛ, ସୁନ୍ଦର ମନ୍ଦିର। ଏ ଅପସନ୍ଟି ଠିକ୍। ଦ୍ୱିତୀୟ ନମ୍ବର ପ୍ରଶ୍ନ ହେଉଛି, ପ୍ରଥମ ସିଂହନାଦ ରଡ଼ିରେ କାହାର ନିଦ୍ରା ଭଙ୍ଗ ହେଲା? ଅପସନ୍ ଏରେ ଅଛି କପିଳାସ ପର୍ବତର, ଦୁଇରେ ଭୀମର, ତିନିରେ ଦୁର୍ଯ୍ୟୋଧନର ଏବଂ ଚାରିରେ ଆମର ହେଉଛି ଶିବଙ୍କର। ତେବେ ସଠିକ୍ ଉତ୍ତରଟି ପିଲାମାନେ, ହଁ, ଠିକ୍ କହିଛ, ଦୁର୍ଯ୍ୟୋଧନଙ୍କର ନିଦ୍ରା ଭଙ୍ଗ ହେଲା। ତିନି ନମ୍ବର ପ୍ରଶ୍ନ ଆମର, ଶୁକସାରଣ କେଉଁ ମାର୍ଗରେ ଯାଇ ସାଗରକୁ ଅତିକ୍ରମ କରିଥିଲେ? ଅପସନ୍ ଏରେ ଜଳ, ଦୁଇରେ ଆକାଶ, ତିନିରେ ସ୍ଥଳ ଏବଂ ଚାରିରେ ଅଛି ଆମର ପାତାଳ। ତେବେ ସଠିକ୍ ଉତ୍ତର ତିନି ନମ୍ବର କେଉଁଟା ପିଲାମାନେ ହେବ? ହଁ, ପ୍ରକୃତରେ ଆକାଶ ମାର୍ଗରେ। ତାପରେ ପିଲାମାନେ ଆମେ ଦେଖିବା ଚାରି ନମ୍ବର। ଚାରି ନମ୍ବର ପ୍ରଶ୍ନ ଅଛି କ'ଣ? ଦୂର ଝରନାଦ ଓ ଝିଙ୍କାରିର ଝଙ୍କାର କାହାର ପ୍ରଭାବ ପ୍ରଚାର କରୁଥିଲା? ଆମର ଅପସନ୍ ଏରେ ଅଛି ଚିଲିକା, ଦୁଇରେ ଅଛି ବିରେ ମଧ୍ୟାହ୍ନ, ତିନିରେ ସିଟା ଆମର ପ୍ରଭାତ ଆଉ ଡିରେ ନିଶିଥିନି। ତ ସଠିକ୍ ଉତ୍ତର ପିଲାମାନେ କେଉଁଟା ହେବ? ହଁ, ନିଶିଥିନି ବା ରାତିର ପ୍ରଭାବକୁ ପ୍ରଚାର କରୁଥିଲା। ତାପରେ ପାଞ୍ଚ ନମ୍ବର ଅଛି, କାହାକୁ ମାନବ ଚରିତ୍ର ଭଳି ଉପସ୍ଥାପନ କରିବାରେ କବି ଗଙ୍ଗାଧରଙ୍କର ସିଦ୍ଧହସ୍ତତା ରହିଛି? ଦେବତା, ପ୍ରକୃତି, ଯକ୍ଷ ଏବଂ ରାକ୍ଷସ। ପାଞ୍ଚ ନମ୍ବର ଆମର ହେଲା, ହଁ, ପ୍ରକୃତି। ଛଅ ନମ୍ବର, ଗଙ୍ଗାଧର ମେହେର କାହାକୁ ବ୍ରହ୍ମଚାରିଣୀ ବୋଲି କହିଛନ୍ତି? ସୀତା, ଉଷା, ଅନୁକମ୍ପା ଏବଂ ତମସା। ତାହେଲେ ଛଅ ନମ୍ବର କୋଉଟା ହେବ ପିଲାମାନେ? ହଁ, ବିଲକୁଲ ଠିକ, ସି, ଅନୁକମ୍ପା। ସାତ ନମ୍ବର, ଜାଗବନ୍ଧନ ହରା କବିତାରେ ଅନନ୍ତ ପଟ୍ଟନାୟକ କାହାର ଜୟଗାନ କରିଛନ୍ତି? ତରୁଣମାନଙ୍କର, ଶିଶୁମାନଙ୍କର, ସୈନ୍ୟମାନଙ୍କର ଏବଂ ବୃଦ୍ଧମାନଙ୍କର। ପ୍ରକୃତ ସଠିକ ଉତ୍ତରଟି ପିଲାମାନେ କୋଉଟା? ହଁ, ତରୁଣମାନଙ୍କର ଆମର ସିଏ କ'ଣ କରିଛନ୍ତି? ଜୟଗାନ କରିଛନ୍ତି କବି। ତାପରେ 8 ନମ୍ବର ଅଛି ପ୍ରଶ୍ନ, ମରଣ ଦୁଆରେ ପାଦ ଥାପି କେଉଁ ଗାନ କରିବାକୁ କବି ତରୁଣ ଗୋଷ୍ଠୀକୁ ଆହ୍ୱାନ ଦେଇଛନ୍ତି? ଅପସନ୍ ଏରେ ବିଜୟ ସଙ୍ଗୀତ, ମୃତ୍ୟୁଞ୍ଜୟ ମହାମନ୍ତ୍ର, ଦେଶବନ୍ଦନା ଏବଂ ଅମର ଗାନ। ସଠିକ ଉତ୍ତରଟି ପିଲାମାନେ ଆମର ହେଉଛି, ହଁ, ଅମର ଗାନ। ତାପରେ ସର୍ବଂସହା ମାଟି, 9 ନମ୍ବର ପ୍ରଶ୍ନ, ସର୍ବଂସହା ମାଟି କବିତାଟି ବିଦ୍ୟୁତ ପ୍ରଭା ଦେବୀଙ୍କର କେଉଁ କବିତା ପୁସ୍ତକରୁ ସଂଗୃହୀତ? ସ୍ୱପ୍ନଦୀପ, ମାଟି ପାଣି ପବନ, ସଞ୍ଚୟନ ଏବଂ ଯାହାକୁ ଯିଏ। 9 ନମ୍ବର କୋଉଟା ହେବ? ବିଲକୁଲ ଠିକ କହିଛ, ମାଟି ପାଣି ପବନ। ତାପରେ 10 ନମ୍ବର ପିଲାମାନେ, ମାଟିର ଦେହ କେଉଁଥିରେ ଗଠିତ? ବାଲି, ନଦୀ, ପାହାଡ଼ ପଥର ଏବଂ ସମୁଦ୍ର। 10 ନମ୍ବର କୋଉଟା ଉତ୍ତର? ହଁ, ବିଲକୁଲ ଠିକ, ପାହାଡ଼ ପଥର। ତାପରେ ଅଛି 11 ନମ୍ବର, ନିମ୍ନୋକ୍ତ କେଉଁଟି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ରଚିତ ଏକ ଉପନ୍ୟାସ ଅଟେ? ଜାତୀୟ ସଙ୍ଗୀତ, ଧଳା ମାଣିକରେ, କଟକ ସଫର ଏବଂ କଣା ମାମୁଁ। 11 ନମ୍ବରଟି ସଠିକ ପିଲାମାନେ କୋଉଠି ଉତ୍ତର? ଠିକ କହିଛ, କଣା ମାମୁଁ ତାଙ୍କର ହେଉଛି ଏକ ଉପନ୍ୟାସ। ତାପରେ 12 ନମ୍ବର, ମଣିଷ ବହୁ ପରିମାଣରେ କାହାର ଦାସ ଅଟେ? ଗତାନୁଗତିକତା ଦାସ, ପରମ୍ପରା ଦାସ, ସଂସ୍କୃତି ଦାସ ଏବଂ ଆଦର୍ଶର ଦାସ। ପ୍ରକୃତ ସଠିକ ଉତ୍ତର ପିଲାମାନେ? ହଁ, ପରମ୍ପରା ନାହିଁ, ପରମ୍ପରା ହେବନି, ଗତାନୁଗତିକତା ହେବ। ମଣିଷ ବହୁ ପରିମାଣରେ ଗତାନୁଗତିକତାର ଦାସ। ତାପରେ ପିଲାମାନେ 13 ନମ୍ବର ପ୍ରଶ୍ନ। 13 ନମ୍ବର ଅଛି କ'ଣ ନା, ଜଡ଼ ବିଜ୍ଞାନ ମୂଳରେ ଆମମାନଙ୍କର କେଉଁ ଶାସ୍ତ୍ର ନିହିତ ଅଛି? ମନସ୍ତତ୍ଵ, ଚିକିତ୍ସା, ଗଣିତ ଏବଂ କୃଷି। ସଠିକ ଉତ୍ତରଟି ପିଲାମାନେ ଆମର କ'ଣ ହେବ? ହଁ, ଗଣିତ ଶାସ୍ତ୍ର। 14 ନମ୍ବର, ଗାନ୍ଧିଜୀ ମାତୃଭାଷାକୁ କାହା ପରି ମୂଲ୍ୟବାନ ମନେ କରୁଥିଲେ? ଖାଦ୍ୟ, ମାତୃସ୍ତନ୍ୟ, ବସ୍ତ୍ର ଏବଂ ଜଳ। ସଠିକ ଉତ୍ତରଟି ପିଲାମାନେ? ହଁ, ମାତୃସ୍ତନ୍ୟ ପରି ମନେ କରୁଥିଲେ। ତାପରେ 15 ନମ୍ବର ଅଛି ଆମର, ପାଠୁଆ ଓ ଅପାଠୁଆଙ୍କୁ ନେଇ ସ୍ପଷ୍ଟ ଅଦୃଶ୍ୟ ପାଚେରୀକୁ ଭାଙ୍ଗିବା ପାଇଁ କିଏ ପ୍ରଥମେ ପ୍ରୟାସ କରିଥିଲେ? ନେହେରୁ, ରବୀନ୍ଦ୍ରନାଥ ଠାକୁର ଏବଂ ଗୋପବନ୍ଧୁ ଦାସ, ଗାନ୍ଧିଜୀ। ପ୍ରକୃତ ଉତ୍ତର ପିଲାମାନେ 15 ନମ୍ବର କ'ଣ ହେବ? ହଁ, ଗାନ୍ଧିଜୀ। 16 ନମ୍ବର ପ୍ରଶ୍ନ ପିଲାମାନେ ଦେଖିବା, କାହାପରି ଏକାଧିକ୍ରମେ 5-6 ଦିନ ସମାଧିରେ ଲୀନ ହୋଇ ରହିବାକୁ ତାଙ୍କର ଇଚ୍ଛା ହୁଏ ବୋଲି ନରେନ ଠାକୁରଙ୍କୁ କହିଥିଲେ? ଅପସନ୍ ଏ ଅଛି ବ୍ୟାସଦେବ, ବଶିଷ୍ଠ, ଶୁକଦେବ ଏବଂ ବିଶ୍ୱାମିତ୍ର।
ସଠିକ ଉତ୍ତରଟି ପିଲାମାନେ, ହଁ, ଠିକ କହିଛ, ଶୁକଦେବ। ତାପରେ 17 ନମ୍ବର, ଭୋକିଲା ପେଟରେ ଧର୍ମ ଅନାବଶ୍ୟକ, ଏହି ଉକ୍ତିଟି ନରେନ କାହାଠାରୁ ଶୁଣିଥିଲେ? ଶ୍ରୀରାମକୃଷ୍ଣ, ମାର୍କ୍ସ ଏବଂ ବିଶ୍ୱନାଥ ଦତ୍ତ, ଗୁରୁଭାଇ। ସଠିକ ଉତ୍ତରଟି ପିଲାମାନେ, ଠିକ ଅଛି, ରାମକୃଷ୍ଣ, ଗୁରୁ ରାମକୃଷ୍ଣଙ୍କଠାରୁ ସେ ଶୁଣିଥିଲେ। କିନ୍ତୁ ପ୍ରକୃତରେ ଏହି ଉକ୍ତିଟି ଥିଲା କାହାର? କାର୍ଲମାର୍କ୍ସଙ୍କର। ତାପରେ 18 ନମ୍ବର, ଗୌରୀଶଙ୍କର ରାୟଙ୍କ ପ୍ରତିଷ୍ଠିତ ଓ ସମ୍ପାଦିତ ଉତ୍କଳ ଦୀପିକା କେବେ ପ୍ରକାଶିତ ହୋଇଥିଲା? କେବେ ଆମର ପିଲାମାନେ ଦେଖ, 1872, 1880, 1868 ଏବଂ 1866। ସଠିକ ଉତ୍ତରଟି ପିଲାମାନେ ଆମର ଡି ଅପସନ୍, 1866। ତାପରେ 19 ନମ୍ବର, ଓଡ଼ିଆ ସାହିତ୍ୟର ପ୍ରଥମ ଗଳ୍ପର ନାମ କ'ଣ ଅଛି? ବିବେକୀ, ରେବତୀ, ଲକ୍ଷ୍ମା ଏବଂ 6 ମାଣ 8 ଗୁଣ୍ଠ। ପ୍ରକୃତ ଉତ୍ତରଟି ପିଲାମାନେ, ହଁ, ରେବତୀ ହେଉଛି ପ୍ରଥମ ଗାଳ୍ପିକ ଏ ଗଳ୍ପ ଏବଂ ଗାଳ୍ପିକ ହେଉଛନ୍ତି ଆମର ବ୍ୟାସକବି ଫକୀରମୋହନ ସେନାପତି ହେଉଛନ୍ତି ପ୍ରଥମ ଗାଳ୍ପିକ। ତାପରେ ନବଯୁଗ ସାହିତ୍ୟ ସଂସଦ, 20 ନମ୍ବର, ନବଯୁଗ ସାହିତ୍ୟ ସଂସଦ ଆନୁକୂଲ୍ୟରେ ପ୍ରକାଶିତ ପତ୍ରିକାର ନାମ କ'ଣ? ଆଧୁନିକ, ମୁକୁର, ନବରବି ଏବଂ ସହକାର। କୋଉଟା ଠିକ୍ ହେବ ପିଲାମାନେ? 20 ନମ୍ବର ହେଉଛି, ହଁ, ଆଧୁନିକ, ଠିକ୍ ଉତ୍ତର। 21 ନମ୍ବର, କାଠୁରିଆ ସକାଳୁ କ'ଣ ପିଇ ଆସିଥିଲା? ତୋରାଣୀ, ସରବତ, ପାଣି ଏବଂ କ୍ଷୀର। 21 ନମ୍ବର ପିଲାମାନେ କ'ଣ ହେବ? ହଁ, ସେ ବାସି ତୋରାଣୀ ପିଇକି ଆସିଥିଲା। ତାପରେ 22 ନମ୍ବର, କଳିଙ୍ଗକୁ ଜୟ କରିବାକୁ କେତେ ଦିନ ଲାଗିବ ବୋଲି ମହାମନ୍ତ୍ରୀ ଅଶୋକଙ୍କୁ କହିଥିଲେ? 4, 3, 2 ଏବଂ 5। ସଠିକ ଉତ୍ତରଟି ପିଲାମାନେ, ହଁ, 2 ଦିନ ଲାଗିବାକୁ ମହାମନ୍ତ୍ରୀ କ'ଣ କରିଥିଲେ? ଅଶୋକଙ୍କୁ କହିଥିଲେ। ତାପରେ 23 ନମ୍ବର, 23 ନମ୍ବର ଅଛି ଆମର କ'ଣ ନା, ନଟବର ବାବୁଙ୍କ ବଡ଼ ପୁଅଟା ବିଏ ପଢ଼ୁ ପଢ଼ୁ କ'ଣ ହୋଇଗଲା? ଡାକ୍ତର ହୋଇଗଲା, ସୈନିକ ହୋଇଗଲା, କୃଷକ ହେଲା ଏବଂ ହିପି ହେଲା। ପ୍ରକୃତରେ ହିପି ହେଲା ବୋଲି କୁହାଯାଇଛି ଆମର। ତାପରେ 24 ନମ୍ବର, କଣ୍ଟା କଣ୍ଟା ଭର୍ତ୍ତି ବାଉଁଶ କଣିକା ଗୁଡ଼ିକ ରାସ୍ତା ଉପରକୁ ଅଧେ ମାଡ଼ି ଆସି କାହାର ଆଙ୍ଗୁଠି ପରି ଦେଖାଯାଉଛି? ରାକ୍ଷସ, କଙ୍କାଳ, ମଣିଷ ଏବଂ ଦାନବ। 24 ନମ୍ବର କୋଉଟା ପିଲାମାନେ? ହଁ, କଙ୍କାଳର ଆଙ୍ଗୁଠି ପରି ଦେଖାଯାଉଛି। ତାପରେ 25 ନମ୍ବର, 25 ନମ୍ବର ଅଛି କ'ଣ? ମୁଣ୍ଡ ତଳେ କ'ଣ ଦେଇ ନଟବର ବାବୁ ବରଗଛ ତଳେ ଗଡ଼ ବଡ଼ି ଉପରେ ପଡ଼ିଲେ? କ'ଣ ହବ? ତକିଆ, ବ୍ୟାଗ୍ ଆଉ ଖଣ୍ଡେ କାଗଜ ଡାଳ ଏବଂ ଗାମୁଛା। ପ୍ରକୃତରେ 25ଟା କ'ଣ ହବ? ହଁ, ତାଙ୍କ ପାଖରେ ଗାମୁଛା ଥିଲା, ସେ ଗାମୁଛା, ଡି ଅପସନ୍ଟି ଠିକ୍। ତାପରେ ଅଛି, କ୍ୟାପ୍ଟେନ୍ ମହାପାତ୍ରଙ୍କ ଝିଅର ନାମ କ'ଣ? ବେବି, ପୁରବୀ, ପ୍ରୀତି ଏବଂ ଜାହ୍ନବୀ। ତାଙ୍କ ଝିଅର ନାଁ ହେଉଛି, ବିଲକୁଲ ଠିକ୍, ବେବି। ଅପସନ୍ 8 ହେଉଛି ଠିକ୍। 27 ନମ୍ବର ପ୍ରଶ୍ନ ପିଲାମାନେ, ସୁବ୍ରତଙ୍କୁ ପୁରବୀ କେଉଁ ରଙ୍ଗର କଲମଟିଏ ଦେଇଥିଲେ? ନାଲି, ଧଳା, ନେଳି ଏବଂ ଗୋଲାପୀ। 27 ନମ୍ବର ଉତ୍ତରଟି ପିଲାମାନେ ଆମର, ହଁ, ଠିକ୍ କହିଛ, ନେଳି କଲମଟିଏ ସେ ଦେଇଥିଲେ। ତାପରେ ଆମର 28 ନମ୍ବର, ନରସିଂହ ଦେବ କେଉଁ ବଂଶର ରାଜା ଥିଲେ? ଚନ୍ଦ୍ର, ସୋମ, ସୂର୍ଯ୍ୟ ଏବଂ ଚୋଳ। ସଠିକ ଉତ୍ତରଟି ବିଲକୁଲ ଠିକ୍ କହିଛ, ସୂର୍ଯ୍ୟବଂଶ, ସି ଅପସନଟି ଠିକ୍। ତାପରେ 29 ନମ୍ବର, କୋଣାର୍କ ମନ୍ଦିର ନିର୍ମାଣରେ କେତେ ଶହ ବଢ଼େଇ ନିୟୋଜିତ ହୋଇଥିଲେ? 500, 1200, 800 ଏବଂ 700। ସଠିକ ଉତ୍ତର 1200 ବଢ଼େଇ। ତାପରେ 30 ନମ୍ବର, ମରୁ ପ୍ରଳୟ ହୋଇଯାଉ ତୋଠୁ ଆମେ ଉତ୍ତର ଚାହୁଁ, ଏହା କାହାର ଉକ୍ତି? ଶିଳ୍ପୀଗଣ, ଶିବେଇ ଏବଂ ପ୍ରଥମ ଶିଳ୍ପୀ, ଦ୍ୱିତୀୟ ଶିଳ୍ପୀ। ଉତ୍ତରଟି ପିଲାମାନେ କୋଉଟା? ଶିଳ୍ପୀଗଣଙ୍କର, ଠିକ୍ କହିଛ। ତାପରେ 31 ନମ୍ବର, ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକର ଅର୍ଥବୋଧକତା ପାଇଁ ଅପେକ୍ଷା କଲେ ତାକୁ ଆମେ କ'ଣ କହିବା? ଖଣ୍ଡବାକ୍ୟ, ଯୋଗ୍ୟତା, ଆସତି ଏବଂ ଆକାଂକ୍ଷା। ସଠିକ ଉତ୍ତରଟି ପିଲାମାନେ ଆକାଂକ୍ଷା, ଠିକ୍ କହିଛ। ତାପରେ 32 ନମ୍ବର, ରମେଶ ବିନା ଏ କାମ ହୋଇପାରିବ ନାହିଁ, ଏଠାରେ କେଉଁ ଅବ୍ୟୟ ପଦଟି ବ୍ୟବହୃତ ହୋଇଛି? ଆମର କାମ, ନାହିଁ, ବିନା ଏବଂ ରମେଶ। 32ଟା କ'ଣ ହେବ? ହଁ, ବିନା ହେଉଛି ଆମର ଅବ୍ୟୟ ପଦ ଏଠାରେ। ତାପରେ 33 ନମ୍ବର, ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ ଖଣ୍ଡ ବାକ୍ୟର ସମନ୍ୱୟରେ କେଉଁ ବାକ୍ୟ ଗଠିତ ହୁଏ? 33 ନମ୍ବର ପିଲାମାନେ କୋଉଟା ହେବ? ସରଳ ବାକ୍ୟ, ମିଶ୍ର ବାକ୍ୟ, ଜଟିଳ ବାକ୍ୟ, ଯୌଗିକ ବାକ୍ୟ। ପରସ୍ପର ସାପେକ୍ଷ ଖଣ୍ଡ ବାକ୍ୟ ମାନେ ପିଲାମାନେ ଏଟା ଜଟିଳ ବାକ୍ୟ ହେବ। ତାପରେ ଉତ୍କଳମଣି, 34 ନମ୍ବର, ଉତ୍କଳମଣି ଗୋପବନ୍ଧୁ ଥିଲେ ଜଣେ ସଚ୍ଚା ଦେଶ ସେବକ। ଏହାକୁ ବିସ୍ମୟ ସୂଚକ ବାକ୍ୟରେ ପରିଣତ କଲେ କ'ଣ ହେବ? ଦେଖ ପିଲାମାନେ, ବିସ୍ମୟ ସୂଚକ ବାକ୍ୟର ଶେଷରେ ଆମର ବିସ୍ମୟ ସୂଚକ ଚିହ୍ନ ରହିଥିବ। ତେଣୁ ଆମର ଏ ଅପସନଟି 34 ନମ୍ବର ଏ ଅପସନ୍ଟି ଠିକ୍, କାହିଁକିନା ବିସ୍ମୟସୂଚକ ଚିହ୍ନ ରହିଛି, ଯାହାକି ଆମର ହେବ ଉତ୍କଳମଣି ଗୋପବନ୍ଧୁ କି ସଚ୍ଚା ଦେଶ ସେବକ ସତେ। ତାପରେ 35 ନମ୍ବର, ମାର୍ଗଣ ଏଠାରେ କାହିଁକି ଣତ୍ୱ ବିଧି ହୋଇଛି? ପ ପ ବର୍ଗ ମ ପରେ ନ ଅଛି, ର ପରେ ନ ଅଛି, ମ ପରେ ନ ଅଛି ଏବଂ କ ବର୍ଗ ଗ ପରେ ନ ଅଛି। ସଠିକ ଉତ୍ତରଟି ପିଲାମାନେ କ ବର୍ଗ ଗ ପରେ ନ ଅଛି। ତାପରେ 36 ନମ୍ବର, ଆମର ପଦ ସଂହତିରେ କ୍ରିୟାପଦ ନଥିବା ରୂଢ଼ିକୁ କ'ଣ କୁହାଯିବ? ଯଦି କ୍ରିୟାପଦ ନଥିବ ତାହା ହେବ କ'ଣ? ତାହା ହେବ କ୍ରିୟା ପଦ ନଥିଲେ, ପଦ ସଂହତିରେ ହଁ ନଥିଲେ କ୍ରିୟାହୀନ ରୂଢ଼ି। ତାହେଲେ କୋଉଟାକ? ଏ ଅପସନ୍ଟି ଆମର ଠିକ୍। ତାପରେ ପିଲାମାନେ, ଆମେ 37 ନମ୍ବର ପ୍ରଶ୍ନ ଦେଖିବା। ଅଛି ଏଠି କ'ଣ ନା ଅହିନକୂଳ ସମ୍ପର୍କ, ଏହି ରୂଢ଼ିର ଅର୍ଥ କ'ଣ? ଅନ୍ୟାୟ ବିଚାର, କଷ୍ଟସାଧ୍ୟ, ସାମାଜିକ ବାସନ୍ଦ ଏବଂ ଘୋର ଶତ୍ରୁତା। ସଠିକ ଉତ୍ତରଟି ପିଲାମାନେ ଆମର ହଁ ଡି ଅପସନ୍ ଠିକ୍, ଘୋର ଶତ୍ରୁତା। ତାପରେ 38 ନମ୍ବର, ନିଜ ଲୋକ ଅଯୋଗ୍ୟ ଅର୍ଥରେ ବ୍ୟବହୃତ ଉକ୍ତିଟି କ'ଣ ହେବ? କୁହାମୁଣ୍ଡା କପିଳା, ଆପଣା ସୁନା ଭେଣ୍ଡି, ଘର ଡେକି କୁମ୍ଭୀର ଏବଂ ଜପାମାଳି। ଜପାମାଳି କ'ଣ ହେବ ଉତ୍ତର 38ରେ? ହଁ, ବିଲକୁଲ ଠିକ୍ କହିଛ, ସି ଉତ୍ତର ଠିକ୍, ଆପଣା ସୁନା ଭେଣ୍ଡି। 39, ତେଲିଆ ମୁଣ୍ଡରେ ତେଲ, ଏଇ ରୂଢ଼ିର ଅର୍ଥ କ'ଣ? ଦୁଃଖ ଉପରେ ଦୁଃଖ, ଥିଲା ବାଲକୁ ଅଧିକ ସାହାଯ୍ୟ, ଅତି ପ୍ରିୟ, ଉପର ଠାଉରିଆ ସହାନୁଭୂତି। 39 ନମ୍ବର ପିଲାମାନେ କୋଉଟା ହେବ? ହଁ, ବିଲକୁଲ ଠିକ୍, ଥିଲା ବାଲାକୁ ଅଧିକ ସାହାଯ୍ୟ ଅର୍ଥରେ ଆମର ତେଲିଆ ମୁଣ୍ଡରେ ତେଲର ପ୍ରୟୋଗ ହୁଏ। ଦୁଃଖ ଉପରେ ଦୁଃଖ କ'ଣ ହେବ? ହଁ, ଏଇଟା ହେବ ବୋଝ ଉପରେ ନଳିତା ବିଡ଼ା, ନାଇଁ କି? 40 ନମ୍ବର ହେବ ବୋଝ ଉପରେ ନଳିତା ବିଡ଼ା। ତାପରେ 41, ଆଖିରେ ଧୂଳି ଦେବା କ'ଣ ହେବ? ଏହି ରୂଢ଼ିର ଅର୍ଥ କ'ଣ? ସର୍ବନାଶ କରିବା, ସର୍ବସ୍ୱ ଲୁଟି ନେବା, ଠକି ଦେବା ଏବଂ ବିପଦରେ ପକାଇବା। ତାହେଲେ 41 ନମ୍ବରଟା କ'ଣ ହେବ ପିଲାମାନେ? ହଁ, ଠକି ଦେବା। ତାପରେ 42 ନମ୍ବର, ମଳିନ ପଡ଼ିଯିବା ଅର୍ଥ କ'ଣ ହେବ? କପାଳ ଫାଟିବା, ଖାଲରେ ପକାଇବା, କଳା କାଠ। ଡି ଡି ଡି, କଳା କାଠ ପଡ଼ିବା, ନାଇଁ କି? ତାପରେ 43, କୁହୁଡ଼ି ପହଁରିବା, ଏହି ରୂଢ଼ିର ଅର୍ଥ କ'ଣ ହେବ ପିଲାମାନେ କୁହ ତ? କ'ଣ ହେବ? ଚିନ୍ତିତ ହେବା ଏବଂ ବୃଥା ପରିଶ୍ରମ କରିବା, କଳନା କରିବା, ଗର୍ବ ଦେଖାଇବା। ହଁ, ବୃଥା ପରିଶ୍ରମ, ବି ଅପସନ୍ଟି ଠିକ୍। ତାପରେ 44, ପ୍ରସ୍ତୁତ ହୋଇ ରହିବା ଅର୍ଥରେ ବ୍ୟବହୃତ ରୂଢ଼ିଟି କ'ଣ ହେବ? ଚାଲିଲା ଶଗଡ଼ରେ ହାତ ଦେବା, କାମରେ ହାତ ଦେବା, ଗୋଡ଼ ଟେକି ବସିବା ଏବଂ ଖିଅ କାଢ଼ିବା। 44 ନମ୍ବର କ'ଣ ହେବ? ହଁ, ସି ଅପସନ୍ଟି ଠିକ୍, ଗୋଡ଼ ଟେକି ବସିବା। 45 ନମ୍ବର, ଠାସୁକୁ ମାରିବା, ଏହି ରୂଢ଼ିର ଅର୍ଥ କ'ଣ ହେବ? ଉପେକ୍ଷା କରିବା ଏବଂ ଅଥୟ କରିବା, ଠକିବା, ଅନୁମାନ କରି କହିବା। ହଁ, ଠାସୁକୁ ମାରିବା ହେବ ଅନୁମାନ କରି କହିବା, 45 ନମ୍ବର ଡି। 46 ନମ୍ବର, ଶକ୍ତିଶାଳୀ ହିଁ ପ୍ରଭୁତ୍ୱ ବିସ୍ତାର କରେ, ଏହି ଅର୍ଥରେ ବ୍ୟବହୃତ ଲୋକବାଣୀଟି କ'ଣ ହେବ? ହଁ, 46 ହେବ ଜୋର ଯାର ମୁଲକ ତାର, ଏ ଅପସନ୍ଟି ଠିକ୍। 47 ନମ୍ବର, ଛନ୍ଦ ସାଧାରଣତଃ କେତେ ପ୍ରକାର ପିଲାମାନେ? ଛନ୍ଦ ହେଲା, ଠିକ୍ କହିଛ, ଦୁଇ ପ୍ରକାର। ତାପରେ 48 ନମ୍ବର ଆମର ଅଛି, ଦୁଇଟି ପାଦରେ ଗୋଟିଏ ପଦ, ପ୍ରତି ପାଦର ଅକ୍ଷର ସଂଖ୍ୟା 12 ହବ। ମନେ ପକା, 12 ହେଲେ କ'ଣ ହବ? ବଙ୍ଗଳାଶ୍ରୀ, ଗୁଜରୀ, ନଟବାଣୀ ବା ଶଙ୍କରାଭରଣ। କୋଉଟା ହବ ଠିକ୍? 48 ହବ ନଟବାଣୀ ବା ହଁ, ତାର ନାଁ ହେଉଛି ବିଭାସ କେଦାର। ଏଇ ନଟବାଣୀ ବିଭାସ କେଦାରର ପ୍ରତି ପାଦର ଅକ୍ଷର ସଂଖ୍ୟା ହବ 12। ଏବେ ଦେଖିବା ପିଲାମାନେ ଆମେ 49 ନମ୍ବର, ଭିନ୍ନାର୍ଥ ବୋଧକ ଏକ ପ୍ରକାର ଶବ୍ଦର ବାରମ୍ବାର ଆବୃତ୍ତିକୁ କେଉଁ ଅଳଙ୍କାର କୁହାଯାଏ? ଅପସନ୍ ଏ ଅଛି ଶ୍ଲେଷ, ଅନୁପ୍ରାସ, ରୂପକ ଏବଂ ଯମକ। ଭିନ୍ନାର୍ଥ ବୋଧକ ହେଲେ ପିଲାମାନେ କ'ଣ ହେବ? ଯମକ ଅଳଙ୍କାର। କାରଣ ଆମର ଗୋଟେ କବିତା ଅଛି ଯେ ବ୍ୟଞ୍ଜନେ ଅନୁପ୍ରାସ ଏକ ଦୁଇ ଅର୍ଥେ ଶ୍ଲେଷ, ଭିନ୍ନାର୍ଥେ ହୁଏ ଯମକ, ସାଦୃଶ୍ୟେ ଉପମା, ତର୍କଣେ ଉତ୍ପ୍ରେକ୍ଷା, ଅଭେଦେ ହୁଏ ରୂପକ। ଅର୍ଥାତ୍ ଯଦି ବ୍ୟଞ୍ଜନ ବର୍ଣ୍ଣର ବାରମ୍ବାର ପ୍ରୟୋଗ ହୋଇଛି, ତାହା ହେବ ଅନୁପ୍ରାସ ଅଳଙ୍କାର। ଯଦି ଗୋଟିଏ ଶବ୍ଦ ଏକ ବା ଦୁଇ ଅର୍ଥ ପ୍ରକାଶ କରୁଛି, ତାହା ହେବ ଶ୍ଲେଷ ଅଳଙ୍କାର। ଯଦି ଭିନ୍ନ ଭିନ୍ନ ଅର୍ଥ ପ୍ରକାଶ କରୁଛି, ତାହା ହେବ ଯମକ। ଯଦି ଉପମାନ ଉପମେୟ ମଧ୍ୟରେ ସାଦୃଶ୍ୟ କଥନ ହେବ, ତାହା ହେବ ଉପମା। ଯଦି ଉପମାନ ଉପମେୟ ମଧ୍ୟରେ ତର୍କଣା ବା ସମ୍ଭାବନା କରାଯିବ, ତାହେଲେ ସେଠି ହେବ ଉତ୍ପ୍ରେକ୍ଷା। ଏବଂ ଯଦି ଉପମାନ ଉପମେୟ ମଧ୍ୟରେ ଅଭେଦ କଳ୍ପନା କରାଯିବ, ତାହେଲେ ସେଠି ହେବ ଆମର କ'ଣ? ରୂପକ ଅଳଙ୍କାର। ତାପରେ 50 ନମ୍ବର ଦେଖିବା, କଳୁଷ ପଙ୍କେ ମୁହିଁ କେଡ଼େ ମଳିନ, କେମନ୍ତେ ସରି ତୋର ହେବି ନଳିନ। ଏଠି ପିଲାମାନେ କେଉଁ ଅଳଙ୍କାର ବ୍ୟବହାର କରାଯାଇଛି ନା ରୂପକ, ଯମକ, ଉତ୍ପ୍ରେକ୍ଷା ଏବଂ ଅନୁପ୍ରାସ। ସଠିକ ଉତ୍ତରଟି ପିଲାମାନେ, ଯେହେତୁ କଳୁଷ ରୂପକ ପଙ୍କ କୁହାଯାଇଛି। ତେଣୁ ରୂପକ ଅଳଙ୍କାର ଯାଉଛି ଉଦାହରଣ। ଆଶା ତୁମେ ଭିଡ଼ିଓଟି ଦେଖିଲା ପରେ ବାରମ୍ବାର ଅଭ୍ୟାସ କରିବ, ଯାହାଫଳରେ ଆସନ୍ତା ପରୀକ୍ଷାରେ ନିଶ୍ଚିତ ସଫଳତା ପାଇପାରିବ। ଧନ୍ୟବାଦ।